She is a role model for us. ମୁଁ ତାଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଛି। ସେ ମୋର ସାନ ଭଉଣୀ ଭଳିଆ ହେବେ ଆଉ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହଉ। ସିଏ ନନ୍ଦିନୀ ଶତପଥୀ, ମମତା ବାନାର୍ଜୀ ଭଳିଆ ଆଗକୁ ଯଦି ଆମ ରାଜ୍ୟକୁ ଲିଡ୍ କରିବେ, ତାହେଲେ we all will be happy. Odia ଅସ୍ମିତାର ବିଜୟ ପାଇଁ ପ୍ରତିଶ୍ରୁତି ଦେଇକି ଇଲେକ୍ସନ୍ ଜିତିକି ଆସିଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ସେ ରଖିପାରିଲେ ନାହିଁ। ସରକାର ତାଙ୍କ ସ୍ୱରକୁ ଦବେଇବାକୁ ଚେଷ୍ଟା କରିକି ତାଙ୍କୁ ଆରେଷ୍ଟ କରିଛି, ଯେଉଁଥିରେ କି ଆମେ ଘୋର ବିରୋଧ କରୁଛୁ। ରାଜଧର୍ମ ପାଳନ କରନ୍ତୁ। ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ କିମ୍ବା ସବୁ ଦଳକୁ ଅଣଦେଖା ନ କରିକି ଆପଣ ରାଜଧର୍ମ ପାଳନ କରନ୍ତୁ। ଅବଭିୟସଲି ଚାମେଲି ଓଝାକୁ ନ୍ୟାୟ ଦେବି। ମୋ ତରଫରୁ ଯଦି ଦରକାର, ମୁଁ ବି ରାଜରାସ୍ତାରେ ଓହ୍ଲେଇବି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ କେସ୍ ଏବେ ପ୍ରତ୍ୟେକଟି ନ୍ୟୁଜ୍ର ଶିରୋନାମା ପାଲଟିଛି। ଗୋଟେ ଝିଅକୁ ମାଡ଼ ମାରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅସୁସ୍ଥ ଅଛି, ତଥାପି ଅସୁସ୍ଥ ଥାଇ ମଧ୍ୟ ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଉଛି। ଯିଏକି ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରେ, ଯିଏକି ସବୁବେଳେ ନିଜର ସ୍ୱର ଶାଣିତ କରେ, ତାହାର ପରିଣାମ କ'ଣ ଏହା? ଗୋଟେ ଲେଡି ସରପଞ୍ଚ ଯିଏକି ପ୍ରତିବାଦର ସ୍ୱର ଉଠାଇଲା, ପ୍ରତିବାଦର ପରିଣତି ଏତେ ଯେ ଭୟଙ୍କର ହେଇପାରିଲା, ମାଡ଼ ଖାଇଛି, ଅସୁସ୍ଥ ଅଛି, ଏପର୍ଯ୍ୟନ୍ତ ସେ ସୁସ୍ଥ ହୋଇନି, ତଥାପି ଗୋଟେ ସରପଞ୍ଚ, ଗୋଟେ ଲେଡି ସରପଞ୍ଚକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ବର୍ତ୍ତମାନ ପାଇଁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଅନ୍ଧ ମୂକ ବଧିର ପାଲଟିଛି ଆମ ଆଇନ ବ୍ୟବସ୍ଥା। ଯେଉଁଠି ଏଠି ନାରୀଟିଏ ସୁରକ୍ଷିତ ନାହିଁ, ଆମେ କ'ଣ ବା ଆଶା କରିବା? ବର୍ତ୍ତମାନ ପାଇଁ ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା ଯେ ଆମ ସହିତ ସମାଜସେବୀ ସୀତେଶ ସାର୍ ଅଛନ୍ତି। ପଚାରି ବୁଝିବା, ଗୋଟେ ନାରୀ ଯିଏକି ସ୍ୱର ଶାଣିତ କଲା, ପ୍ରତିବାଦର ସ୍ୱର ଉତ୍ତୋଳନ କଲା, କିନ୍ତୁ ତାର ପରିଣତି କ'ଣ? ଆରେଷ୍ଟ କରାଯିବ, କ'ଣ କୋର୍ଟ ଚାଲାଣ କରାଯିବ, ଯିଏକି ଅସୁସ୍ଥ ଥାଇ ମଧ୍ୟ? ଆଜ୍ଞା, କେମିତି ଆପଣ ଦେଖୁଛନ୍ତି ଏ ଜିନିଷକୁ?
ଚାମେଲି ଓଝା ଜଣେ ସାହସିକ ସରପଞ୍ଚ ମହିଳା ଜଣେ। ସେ ଲୋକଙ୍କର ନ୍ୟାୟ ପାଇଁ, ନିଜର ଏରିଆରେ ଡେଭଲପମେଣ୍ଟ ପାଇଁ ବିଡ଼ିଓଙ୍କ ପାଖକୁ ଯାଇଥିଲେ ଆଉ ବିଡ଼ିଓଙ୍କ ପାଖରେ ଯାଇକି ଡିମାଣ୍ଡ କରିଥିଲେ ଡେଭଲପମେଣ୍ଟ କାହିଁକି ହେଉନି। କିନ୍ତୁ ସେଥିରେ କିଛି ସରକାର ଶାସକ ଦଳର କର୍ମୀମାନେ ଏବଂ ବିଡ଼ିଓ କିଛି ତାଙ୍କେ ସେମାନଙ୍କ ଉପରେ ଆକ୍ରମଣ କରିକି ପୋଲିସ ଷ୍ଟେସନରେ, ଯାହା ଶୁଣିବାକୁ ପାଉଛି, ପୋଲିସ ଷ୍ଟେସନ ପୋଲିସ ବାଲା ତାଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ପୋଲିସ ବାଲା ଏବେ ରିସେଣ୍ଟଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ସେ ସୁସ୍ଥ ବି ନାହାନ୍ତି, ସେ ହସ୍ପିଟାଲାଇଜ୍ ବି ହେଇଥିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ ରାଜ୍ୟ ସରକାରକୁ ଯେ ନାରୀ ସୁରକ୍ଷା ପାଇଁ, ଓଡ଼ିଆ ଅସ୍ମିତାର ବିଜୟ ପାଇଁ ପ୍ରତିଶ୍ରୁତି ଦେଇକି ଇଲେକ୍ସନ୍ ଜିତିକି ଆସିଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ସେ ରଖିପାରିଲେ ନାହିଁ। ଚାମେଲି ଓଝାକୁ ଭଳିଆ ନାରୀ ସରପଞ୍ଚକୁ ବି ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି ହସ୍ତକ୍ଷେପ କରନ୍ତୁ, ଇଣ୍ଟରଫିୟର କରିକି ଜଷ୍ଟିସ୍ ଦିଅନ୍ତୁ। ଆଉ ଅପୋଜିସନ୍ ପାର୍ଟି ଲିଡର୍ସମାନଙ୍କୁ, ବିଜେଡ଼ି ଓ କଂଗ୍ରେସ ଦଳର ନେତାମାନଙ୍କୁ ମୁଁ ଅନୁରୋଧ କରୁଛି, ରାଜରାସ୍ତାକୁ ଓହ୍ଲେଇକି ଏ ନାରୀ ନେତ୍ରୀକୁ ନ୍ୟାୟ ଦେବାକୁ ଆପଣ ଚେଷ୍ଟା କରନ୍ତୁ।
ଆଜ୍ଞା, ଜଣେ ନାରୀ ନେତ୍ରୀ ଯିଏକି ସବୁବେଳେ ପ୍ରତିବାଦର ସ୍ୱର ଉଠାଏ, କାହାକୁ ଭୟ କରେନି ଏବଂ ଗୋଟେ ଆଜି ପର୍ଯ୍ୟନ୍ତ ଯେତେ ସରପଞ୍ଚ ଆମେ ଦେଖିଛୁ, କେଉଁଠି ନା କେଉଁଠି ତାଙ୍କର ରେପୁଟେସନ୍ ଭଲ, ଗୁଡ଼ୱିଲ୍ ଭଲ, ଅନେକ ସୁନାମି ତାଙ୍କ ନାଁରେ ଅଛି। ଗୋଟେ ଲେଡ଼ି ସରପଞ୍ଚ କିନ୍ତୁ କେଉଁଠି ନା କେଉଁଠି ଅସୁସ୍ଥ ଅଛନ୍ତି। କାଲି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହୁଥିଲେ, ମୁଁ ଅସୁସ୍ଥ, ମୁଁ ଚାଲିପାରୁନି, ମୋ ଦେହ ହାତ ଦରଜ। କିନ୍ତୁ ଏ ପରିସ୍ଥିତିରେ ତାଙ୍କୁ ଆରେଷ୍ଟ କରିବା କେତେ ଦୂର ଠିକ୍?
ଆରେଷ୍ଟ କରିବା କଥା ନୁହଁ। ସିଏ ଜଣେ ରାଜନେତ୍ରୀ, ସିଏ ରାଜଧର୍ମ ପାଳନ କରୁଥିଲେ। ସରପଞ୍ଚ ହେଲେ ବି ତାଙ୍କର ପଞ୍ଚାୟତର ଉନ୍ନତି କାମ କରିବା ପାଇଁ ସିଏ ଡିମାଣ୍ଡ ରଖିଥିଲେ, କିନ୍ତୁ ସରକାର ତାଙ୍କ ସ୍ୱରକୁ ଦବେଇବାକୁ ଚେଷ୍ଟା କରିକି ତାଙ୍କୁ ଆରେଷ୍ଟ କରିଛି, ଯେଉଁଥିରେ କି ଆମେ ଘୋର ବିରୋଧ କରୁଛୁ। ଆଉ ସିଏ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଚାମେଲି ଓଝାକୁ ଯେ ସେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଓଡ଼ିଶା ରାଜ୍ୟରେ, ସୋ that ଆଗକୁ ବି ନାରୀ ନେତ୍ରୀମାନେ ଆସିକି ତାଙ୍କ ଭଳିଆ ଲଢ଼େଇ କରନ୍ତୁ, ଯେମିତି ଆମ ରାଜ୍ୟ ଡେଭଲପମେଣ୍ଟ ହଉ।
ଏ ଯେଉଁ ଆରେଷ୍ଟ ହେଇଛନ୍ତି ଚାମେଲି ଓଝା, ଆ ପଛରେ ତ ଅନେକ କାହାଣୀ ଥାଇପାରେ। ଆପଣଙ୍କୁ କ'ଣ ଲାଗୁଛି ସାର୍, କିଏ ଏଥିରେ ମୁଖ୍ୟ ନାୟକ, ମୁଖ୍ୟ ଖଳନାୟକ କିଏ, ଯିଏକି ଯାହାର ଇଙ୍ଗିତରେ, ଯାହାର ଇସାରାରେ ଆଜି ଚାମେଲି ଓଝା ସରପଞ୍ଚ ଆରେଷ୍ଟ ହେଇଛନ୍ତି?
ଆ ପଛରେ କିଏ ଥିବ ମୁଁ ସେଇଟା ତ କହିପାରିବିନି, କିନ୍ତୁ ଶାସକ ଦଳ କିଏ ଚଲାଉଛି ଆଜି? ରାଜ୍ୟ ସରକାର ବିଜେପି ଦଳ ଶାସକ, ବିଜେପି ପାର୍ଟି ଆଜି ଶାସକ ଗାଦିରେ ଅଛି। ସେମାନଙ୍କର କର୍ମୀ ଯଦି କିଛି ଷଡ଼ଯନ୍ତ୍ର କରିକି ଏ ନାରୀ ନେତ୍ରୀର ଯଦି ସ୍ୱର ଦବେଇବାକୁ ଚାହିଁବେ, ଏଇଟା ଠିକ୍ ହେଉନାହିଁ। ସେମାନଙ୍କୁ ମୁଁ ଆଉଥରେ କହିବାକୁ ଚାହୁଁଛି, ବିଜେପି ସରକାରକୁ, ଓଡ଼ିଶା ରାଜ୍ୟରେ ଯେଉଁ ମୋହନ ମାଝୀଙ୍କୁ କହିବାକୁ ଚାହୁଁଛି, ଆପଣ ରାଜଧର୍ମ ପାଳନ କରନ୍ତୁ। ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ କିମ୍ବା ସବୁ ଦଳକୁ ଅଣଦେଖା ନ କରିକି ଆପଣ ରାଜଧର୍ମ ପାଳନ କରନ୍ତୁ।
ଓକେ, ଯଦି ଚାମେଲି ଓଝା ଆରେଷ୍ଟ ହୁଅନ୍ତି, ଅନେକ ନାରୀମାନେ ଅଛନ୍ତି ଯାହାଙ୍କ ପାଇଁ ଚାମେଲି ଓଝା ଦିନେ ଲଢ଼ୁଥିଲେ, କାହାକୁ ଭୟ କରୁନଥିଲେ, ସରକାର ଦଳକୁ ମଧ୍ୟ ସେ ଭୟ କରୁନଥିଲେ। ବର୍ତ୍ତମାନ ପାଇଁ ନାରୀମାନେ ତାଙ୍କର ନାରୀ ନେତ୍ରୀ, ତାଙ୍କ ଭଉଣୀ ଚାମେଲି ପାଇଁ କିଭଳି ପ୍ରତିବାଦର ସ୍ୱର ଉଠିବା ଦରକାର?
ସବୁ ନାରୀ ନେତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ବିଭିନ୍ନ ଦଳରେ ଯେଉଁ ନାରୀ ନେତ୍ରୀ ଅଛନ୍ତି, ଇଭେନ୍ ଶାସକ ଦଳରେ ବି ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ, ଚାମେଲି ଓଝାଙ୍କ ପାଇଁ ଲଢ଼ନ୍ତୁ। କାହିଁକି she is a role model. ଯଦି ଯିଏ ଗୋଟେ ମହିଳା ନେତ୍ରୀଟେ ହେଇକି ଯିଏ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି, ତା ସାଥ ଦେବା କଥା। ସେତିକି ମୁଁ ଅନୁରୋଧ କରିବାକୁ ଚାହୁଁଛି ବାକି ନାରୀ ନେତ୍ରୀମାନେ ଯେଉଁମାନେ ଅଛନ୍ତି ରାଜ୍ୟରେ।
ଓକେ ସାର୍, ଗୋଟେ ବଡ଼ କଥା, ଅନେକ ଲୋକ ପ୍ରଶ୍ନ କରିଛନ୍ତି, ମଧ୍ୟ କମେଣ୍ଟ କରିଛନ୍ତି, ଚାମେଲି ଓଝା ଭଳି ଜଣେ ଲିଡର, ଜଣେ ଲେଡ଼ି ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ହେବା ଆବଶ୍ୟକ, ମୁଖ୍ୟମନ୍ତ୍ରୀ ହେବା ଉଚିତ। ଏଭଳି ଗୋଟେ ବାଘୁଣୀ, ଯିଏକି ମହାକାଳପଡ଼ା ବ୍ଲକର ତିଖିରିର ବାଘୁଣୀ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚ ନୁହେଁ, ତାଙ୍କ ପାଇଁ ଡିଜର୍ଭ କରୁଛନ୍ତି ସିଏମ୍ର ଚେୟାର ବା ମୁଖ୍ୟମନ୍ତ୍ରୀର ଚେୟାର। ଆପଣ କେମିତି କ'ଣ ଦେଖୁଛନ୍ତି ଏ କଥାକୁ?
ନନ୍ଦିନୀ ଶତପଥୀ ବି ମୁଖ୍ୟମନ୍ତ୍ରୀ ହେଇଥିଲେ, ମମତା ବାନାର୍ଜୀ ବି ୱେଷ୍ଟବେଙ୍ଗଲରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଚାମେଲି ଓଝା ଭଳିଆ ବହୁତ ନାରୀ ନେତ୍ରୀ ଯଦି ଆସିକି ଆମ ରାଜ୍ୟରେ ଯଦି ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ହେଇକି, ତାହାଠୁ ସୌଭାଗ୍ୟ ଆମେ ମନେ ରଖିବା, ସେଇ ସୌଭାଗ୍ୟ ହେବା କଥା, ଏଇଠି ସୌଭାଗ୍ୟ ହେବା ଉଚିତ।
ଓକେ, ଆପଣ ଘୁଙ୍ଗୁର ମିଶ୍ରକୁ ନ୍ୟାୟ ଦେଲେ, ଏବେ ଚାମେଲି ଓଝାକୁ ନ୍ୟାୟ ଦେବେନି?
ଅବଭିୟସଲି ଚାମେଲି ଓଝାକୁ ନ୍ୟାୟ ଦେବି। ମୋ ତରଫରୁ ଯଦି ଦରକାର, ମୁଁ ବି ରାଜରାସ୍ତାରେ ଓହ୍ଲେଇବି। ଚାମେଲି ଓଝାଙ୍କ ପାଖକୁ ସେ ଯଦି ଆରେଷ୍ଟ ହେଇକି ଯାଇଛନ୍ତି, କେଉଁ ଥାନାରେ ଅଛନ୍ତି, ମୁଁ ଆପଣମାନଙ୍କଠୁ ଇନଫର୍ମେସନ୍ ନେଇକି ଯଦି ହେବ ମୁଁ କାଲି ସକାଳେ ଯାଇକି ପହଞ୍ଚିବି ତାଙ୍କ ପାଖରେ।
ଆଚ୍ଛା, ଗିରଫ କରିଥିବା ସେ ପୋଲିସମାନଙ୍କୁ କିଭଳି ଦଣ୍ଡ ମିଳିବା ଆବଶ୍ୟକ?
ଏନକ୍ୱାରି ବସିଯାଉ, ଏନକ୍ୱାରି ଡିଜି ଲେଭେଲ୍ ଏନକ୍ୱାରି ହଉ। କେଉଁ କ୍ଷେତ୍ରରେ ସେମାନେ ଗିରଫ କରିକି ଯଦି ହସ୍ପିଟାଲାଇଜ୍ ହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି, it may be a bailable offence, ତାଙ୍କୁ ତ ବେଲ୍ ମିଳିଯିବ। ଆଉ ଯେତିକି ଆଇନର ମୋ ପାଖେ ନଲେଜ ଅଛି, ବେଲ୍ ତ ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବା କଥା। ଯଦି ପୋଲିସ କେଉଁ ଭଳିଆ କେସ୍ ଯଦି କରିକି ସେ ଫ୍ରେମ୍ କରିକି ପଠେଇଛି, ସେଇଟା ନ୍ୟାୟ ଆଜି ଜଣାପଡ଼ିଯିବ ଇଭିନିଂ ସୁଦ୍ଧା ଆପଣଙ୍କୁ। କିନ୍ତୁ ପୋଲିସ ଯେଉଁ ଭଳିଆ ଦାଦାଗିରି ଚଲେଇଛି, ସେ ଦାଦାଗିରିର ଅବସାନ ଘଟାଇବାକୁ ପଡ଼ିବ। ଆଉ ଅବଭିୟସଲି ଡିଜି ଲେଭେଲ୍ ଏନକ୍ୱାରି ବସିକି ଇମିଡ଼ିଏଟଲି ସସ୍ପେଣ୍ଡ ଆକ୍ସନ୍ ନେବେ।
ପୋଲିସକୁ ସସ୍ପେଣ୍ଡ କରିବା କଥା।
ସସ୍ପେଣ୍ଡ କରିବେ କି କ'ଣ କରିବେ, ଆକ୍ସନ୍ ନେବା କଥା ତା ପୋଲିସ ବାଲାଙ୍କୁ, ପୋଲିସ ବାଲା କରିବା ନେବା କଥା ଡିଜି ଲେଭେଲ୍ ଏନକ୍ୱାରି ହେଇକି।
କିନ୍ତୁ ନ୍ୟାୟ, ଜଷ୍ଟିସ୍ ମିଳିବା ଦରକାର ସରପଞ୍ଚ ଚାମେଲିକୁ।
ଜଷ୍ଟିସ୍ ମିଳିବା ଦରକାର ଚାମେଲିକୁ। She is a role model for us. ମୁଁ ତାଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଛି। ସେ ମୋର ସାନ ଭଉଣୀ ଭଳିଆ ହେବେ ଆଉ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହଉ। ସିଏ ନନ୍ଦିନୀ ଶତପଥୀ, ମମତା ବାନାର୍ଜୀ ଭଳିଆ ଆଗକୁ ଯଦି ଆମ ରାଜ୍ୟକୁ ଲିଡ୍ କରିବେ, ତାହେଲେ we all will be happy.
Accused must be punished.
Obviously should be, କିନ୍ତୁ ଏ ସରକାରରେ ହେବ କି ନାହିଁ, I am in great doubt.
Okay, thank you, sir.
Thank you.
ଦର୍ଶକ ବନ୍ଧୁ, ଶୁଣୁଥିଲେ ସମାଜସେବୀ ସୀତେଶ ପଟ୍ଟନାୟକ କେମିତି ମନ୍ତବ୍ୟ ଦେଲେ। ଚାମେଲି ଓଝାଙ୍କ ଗିରଫ କୋଉଠି ନା କୋଉଠି ସମସ୍ତଙ୍କୁ ହଜମ ହେଉନି। ସମସ୍ତେ ସ୍ତବ୍ଧ ଅଛନ୍ତି, ମର୍ମାହତ ଅଛନ୍ତି। ଚାମେଲି ଓଝା ଭଳି ଜଣେ ବାଘୁଣୀ, ଜଣେ ସରପଞ୍ଚ, ଯିଏକି ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ନ୍ୟାୟ ପ୍ରଦାନ କରିବାର ପରିଣତି କ'ଣ ଏମିତି ହେଇପାରେ? ଗୋଟେ ନାରୀର ସ୍ୱରକୁ ଏଠି ଚପେଇ ଦିଆଯାଉଛି। ଅସୁସ୍ଥ ଥାଇ ମଧ୍ୟ ବଳପୂର୍ବକ ତାଙ୍କୁ ଗିରଫ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରାଯାଉଛି। ତ କେବେ ମିଳିବ ଚାମେଲି ଓଝାଙ୍କୁ ନ୍ୟାୟ? ସେଥିପାଇଁ ସମସ୍ତ ନାରୀମାନେ ଆପଣ ଆଗକୁ ଆସନ୍ତୁ, ଅଣ୍ଟା ଭିଡ଼ନ୍ତୁ, ଆପଣଙ୍କ ନାରୀ ନେତ୍ରୀ ଚାମେଲିଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଆଉ ନ୍ୟାୟ ଯଦି ଚାମେଲିକୁ ନ ମିଳେ, କୋଉଠି ନା କୋଉଠି ସବୁ ନାରୀ ପାଇଁ ଏହା ଗୋଟେ ବଡ଼ କ୍ଷତି ହେବ ବୋଲି ଆପଣମାନେ ମଧ୍ୟ ଭାବିପାରୁଥିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।